ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ବୋଧଦୀପ ଷ୍ଟଡି ସେଣ୍ଟରରେ। ଯେ ପିଲାମାନେ, ଏଇ କିଛି ଦିନ ପୂର୍ବରୁ ସାର୍ ତମର କ'ଣ କରିଥିଲା? ନଖ କାଟିଥିଲେ, ମନେ ଅଛି? ନଖ କାଟିଥିଲେ, ମନେ ଅଛି ଟି? ତମେମାନେ ସବୁ ନଖ କ'ଣ ପୁରା ତମର ତ୍ୟାଗ କରିଦେଇଥିଲ? ପୁରା ପୁରା କ'ଣ ରାଜି ହେଇକି ତ୍ୟାଗ କରିଦେଇଥିଲ ନା ନଖରା ଦେଖେଇଥିଲ? ବହୁତ
ରାଜି।
ରାଜି ହେଇଥିଲ? ରାଜି ହେଇନଥିଲ ନା ହେଇନଥିଲ? ଟିକେ ଟିକେ ଥିଲ, ଟିକେ ଟିକେ ନଥିଲ। ସେଇଆ ତ ତମମାନଙ୍କର ବି ନଖ କଟାଇଥିଲା, ତୁ ତ୍ୟାଗ କରିଦେଇଥିଲୁ।
ତ୍ୟାଗ କରିଦେଇଥିଲି। ମୁଁ ନଥିଲା କାଟିଥିଲି।
ଆଚ୍ଛା, ଯେଉଁ ନଖଟା କଟା ହେଲା, କ'ଣ ପାଇଁ କଟା ହେଲା? କାହା ମଙ୍ଗଳ ପାଇଁ? ଏ ସମାଜର ମଙ୍ଗଳ ପାଇଁ, ଏ ସଂସାରର ମଙ୍ଗଳ ପାଇଁ, ନା ସାର୍ ନିଜର ନଖ କାଟିକି ସେଥିରେ ପରିବାର ଚଳେଇବେ, ନା ତମମାନଙ୍କର କିଛି ସ୍ୱାର୍ଥ ଥିଲା ସେଥିରେ, ନା ତମମାନଙ୍କର ମଙ୍ଗଳ ପାଇଁ?
ସଂସାର ମଙ୍ଗଳ।
କାହା ପାଇଁ ନଖ କାହା ପାଇଁ କଟା ହେଇଥିଲା?
ସଂସାର ମଙ୍ଗଳ।
ସଂସାର ମଙ୍ଗଳ ପାଇଁ। ଆରେ ନଖ କ'ଣ ପାଇଁ କଟା ହେଇଥିଲା?
ଆମମାନଙ୍କ।
ତମମାନଙ୍କର ମଙ୍ଗଳ ପାଇଁ। ଆଚ୍ଛା, ତମମାନଙ୍କର ମଙ୍ଗଳ ପାଇଁ ଯଦି ମାନେ ନଖ ଟିକେ ତମେ ଦଉନ, ତମକୁ ଯଦି ହାଡ଼ ମଗା ହବ କି ତମ ମାଂସ ମଗା ହବ କି ରକ୍ତ ମଗା ହବ, ଦବ ତମେ? ଦବ? ଏଇ ଦବୁ? ତମମାନେ ଦବ? ତମମାନେ ଦେଇଦବ? ପୁଅମାନେ ସବୁ ମାନେ ରେଡ଼ି ପୁରା ଦେଇଦେବେ। ଆଚ୍ଛା, ତାହେଲେ ତମମାନେ ଯଦି ତମ ମଙ୍ଗଳ ପାଇଁ ନଖ ଟିକେ ଦଉନ, ହେଲେ ଏମିତି ଜଣେ ଆମ ପୁରାଣ ଯୁଗରେ ଜଣେ ଋଷି ଥିଲେ, ଯିଏକି ସମାଜର ମଙ୍ଗଳ ପାଇଁ ନିଜ ହାଡ଼ ଦେଇ ଦେଇଥିଲେ, ପୁଣି ବିନା କୌଣସି ଭାବନାରେ, କୌଣସି ହେଲେ ଟିକେ ଭାବନାରେ ସେ ତାଙ୍କର ହାଡ଼ ଦେଇ ଦେଇଥିଲେ। ହେଲା, ଜାଣିଛ ସେ ଋଷିଙ୍କି ତମେ? ସେ ଜଣେ ମହର୍ଷି, ଜାଣିଛ ତାଙ୍କୁ? ତାଙ୍କ ନାଁ ଜାଣିଛ? କିଏ ସେ? ଦଧିଚି। ଜାଣିଛ ତ ତାଙ୍କୁ? ହେଲା, ତ କଥା କ'ଣ ହେଲା, ତମେ ଦେଖିପାରୁଥିବ, ଇଏ ହେଉଛି, ୟା ନାଁ କ'ଣ ଜାଣିଛ? ଏ ରାକ୍ଷସର ନାଁ, ଏ ରାକ୍ଷସ ନାଁ ହେଉଛି ବୃତ୍ତାସୁର। ବୃତ୍ରାସୁର ହେଲା, ସେ ରାକ୍ଷସର ନାଁ କ'ଣ? ବୃତ୍ରାସୁର। ହେଲା, ତ ସିଏ କ'ଣ କଲା? ତମେ ଜାଣିଥିବ ରାକ୍ଷସମାନଙ୍କର ସବୁବେଳେ ମାନେ କ'ଣ ଥାଏ ଲକ୍ଷ୍ୟଟା? କ'ଣ ଥାଏ? ଇନ୍ଦ୍ରଦେବଙ୍କର ଆସନଟା ତାଙ୍କର ସବୁବେଳେ ଲକ୍ଷ୍ୟ ଥାଏ। ମାନେ ସ୍ୱର୍ଗପୁରକୁ ଆମେ କେମିତି ହାସଲ କରିବୁ, ଏଇଟା ତାଙ୍କର ସବୁବେଳେ ଲକ୍ଷ୍ୟ। ତ ଏ ବୃତ୍ରାସୁର କ'ଣ କଲା ନା ସ୍ୱର୍ଗଲୋକକୁ ଆକ୍ରମଣ କଲା, ସ୍ୱର୍ଗଲୋକର ଅଧିପତି ହେଇଗଲା, ଦେବତାମାନଙ୍କୁ ହଇରାଣ କରିବାରେ ଲାଗିଲା। ଆଚ୍ଛା, ରାକ୍ଷସମାନଙ୍କର ଗୁଣ କ'ଣ, ପ୍ରବୃତ୍ତି କ'ଣ? ସେ ସମସ୍ତଙ୍କୁ ହଇରାଣ କରିବେ। ସେ ସଂସାରର କଥା ହଉ, ତିନି ପୁରର କଥା ହଉ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ସବୁବେଳେ ମାନେ ନିଜର ଆଧିପତ୍ୟ ବିସ୍ତାର କରିକି ସମସ୍ତଙ୍କୁ ହଇରାଣ ହରକତ କରିବାରେ ବ୍ୟସ୍ତ ଥାନ୍ତି ସବୁବେଳେ। ତ ଇଏ କ'ଣ କଲା ନା ସ୍ୱର୍ଗପୁରକୁ ଆକ୍ରମଣ କରିକି ମାନେ ଇନ୍ଦ୍ର ଦେବତାଙ୍କର କ'ଣ ନେଇଗଲା? ଆସନ ନେଇଗଲା। ଆଉ କ'ଣ କଲା? ସବୁଆଡ଼େ ନିଜର ଶାସନ କରିବାରେ ଲାଗିଲା। ଶାସନ କରିକି ସବୁ ଦେବତାଙ୍କୁ ହଇରାଣ କରିବାରେ ଲାଗିଲା। ଆଚ୍ଛା, ଦେବତାମାନେ ତାପରେ କ'ଣ କରିଥିବେ? କ'ଣ କରିଥିବେ? ଦେବତାମାନଙ୍କର ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି। କ'ଣ କରିବେ କହିଲ? ସେ ଯିବେ ନାରାୟଣଙ୍କ ପାଖକୁ ଯିବେ, ହଁ କି ନାହିଁ? ତାଙ୍କର ପାଖରେ ଗୋଟିଏ ଟୋଲ୍ ଫ୍ରି ନମ୍ବର, ସିଏ ହେଲେ ନାରାୟଣ। ଯାହା ଟିକେ ପ୍ରୋବ୍ଲେମ୍ ହେବ, ତ୍ରାହି ପ୍ରଭୁ ତ୍ରାହି, ହାତ ଦୁଇଟା ଟେକି ଦେଇକି ତ୍ରାହି ତ୍ରାହି କହିକି ନାରାୟଣ ପାଖକୁ ଯିବେ। ଦେବତାମାନଙ୍କ ପାଖରେ ବିଚାର ବସିଲା ଯେ କ'ଣ କରିବା, ଇଏ ତ ଆମକୁ ଏମିତି ବୃତ୍ରାସୁର ଏମିତି ହଇରାଣ କଲା, ହେଲା, ଆମକୁ ଏମିତି ହଇରାଣ କଲା, ଆମେମାନେ କ'ଣ କରିବା ଏବେ? ତାଙ୍କର ଗୋଟେ ବିଚାର ବସିଲା। ହେଲା, ତ ସେ ବିଚାରରେ ଏଇଆ ଥୟ ହେଲା ଯେ ଚାଲ ସମସ୍ତେ ମିଶିକି ନାରାୟଣ ପାଖକୁ ଯିବା, ଆଉ ସିଏ ଆମକୁ ବାଟ ବତେଇବେ ଆମେ ବୃତ୍ତାସୁରକୁ କେମିତି ମାରିବା, ହଁ କି ନାହିଁ? ଯଦି ନ ମରାଯିବ ସେ କ'ଣ ହବ? ବୃତ୍ତାସୁର କ'ଣ କରିବ? ସବୁ ହଇରାଣ କରିବ, ସମସ୍ତଙ୍କୁ ଧ୍ୱଂସ କରିବ। ହେଲା, ତିନି ପୁରରେ କାହାକୁ ଶାନ୍ତିରେ ରଖିବାକୁ ଦେବନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡ଼େ ହାହାକାର ମଚେଇ ଦେଇଥିଲା ପୁରା। ହେଲା, ତ ଇଏ ଦେବତାମାନେ କ'ଣ କଲେ? ସବୁ ମିଳିତ ହେଇକି ନାରାୟଣଙ୍କ ପାଖକୁ ଗଲେ। ହେଲା, ଯେତେବେଳେ ନାରାୟଣଙ୍କ ପାଖକୁ କହିଲେ, ନାରାୟଣଙ୍କୁ ସବୁ କହିଲେ ବୁଝେଇକି ଯେ ପ୍ରଭୁ ସାର୍ ଏମିତି ସବୁ ଅସୁବିଧା ହେଇଛି, କ'ଣ କରିବା କୁହ? ନାରାୟଣ ସେଠି କହିଲେ ଯେ ତମେ ଯେଉଁ ବୃତ୍ରାସୁର କଥା ମୋତେ କହୁଛ, ସେ ବୃତ୍ରାସୁର ଗୋଟେ ମାନେ କ'ଣ ବର ପାଇଛି। ସେ ବରଟା କ'ଣ ନା ସିଏ କୌଣସି ପ୍ରକାର ମେଟାଲିକ୍ ମାନେ ବସ୍ତୁ, ହେଲା, ଲୁହା, ତମ୍ବା, ଏଇ ଯେଉଁ ସୁନା, ରୂପା, ଏସବୁ ଯେଉଁଥିରେ ବି ଅସ୍ତ୍ର ତିଆରି ହେଇଥିବ, ସେ ଅସ୍ତ୍ରରେ ସେ ମରିବନି, ତାର କେଉଁଥିରେ ଧ୍ୱଂସ ହେବନି, ମାନେ କୌଣସି ପ୍ରକାର ଅସ୍ତ୍ରରେ ତାର ଧ୍ୱଂସ ହେବ ନାହିଁ। ଏସବୁ ଭାବିଲେ, ଆଚ୍ଛା, ଅସ୍ତ୍ର କେଉଁଥିରେ ସବୁ ତିଆରି ହୁଏ? ଏଇସବୁ ଜିନିଷରେ, ମେଟାଲିକ୍ ଜିନିଷରେ ତିଆରି ହୁଏ, ହଁ କି ନାହିଁ? ତାହେଲେ ମରିବ ସିଏ ଏବେ କେମିତି? ବୁଝିପାରୁଛ ନା ନାହିଁ? ଆଚ୍ଛା, ଅସୁରମାନେ ସବୁବେଳେ ଚାଲାକ, ମାନେ ଯେମିତି ପୋଲିସ ଠାରୁ ଚୋର ଟିକେ ଦୁଇ ଗୁଣ ଦୁଇ ପାଦ ଆଗରେ ଥାଏ, ଦେବତାମାନଙ୍କଠୁ ଅସୁରମାନେ ସବୁବେଳେ ଚାଲାକରେ ଥାନ୍ତି, ମାନେ ଦୁଇ ପାଦ ଆଗରେ ଥାନ୍ତି। ଅସୁରମାନେ ଜାଣିଛନ୍ତି ଦେବତାମାନେ ଆମକୁ ମାରିବେ, ସେ ଅପସନ୍ ଗୁଡ଼ାକ ସବୁ ବନ୍ଦ କରିଦେଇଥାନ୍ତି। ଯେମିତି ମହିଷାସୁର କ'ଣ ମାଗିଥିଲା?
ଯେ ମୁଁ କୌଣସି ପୁରୁଷ ହାତରେ ମରିବିନି। ମୋଷ୍ଟଲି ଦେବତା କ'ଣ ପୁରୁଷ, ମୁଁ କୌଣସି ପୁରୁଷ ହାତରେ ମରିବିନି। ସେତେବେଳେ ନାରାୟଣ ବୁଦ୍ଧି ଖଟେଇଲେ, ହଉ ତୁ ପୁରୁଷ ହାତରେ ନ ମରେ। ସେତେବେଳେ କ'ଣ ତିଆରି, କାହାକୁ ତିଆରି କରିଥିଲେ? ଦୁର୍ଗା ମାଙ୍କୁ ତିଆରି ମାନେ ଆବିର୍ଭାବ କରାଯାଇଥିଲା ସେ ଅସୁରକୁ ମାରିବା ପାଇଁକା, ମହିଷାସୁରକୁ ମାରିବା ପାଇଁକା। ସେମିତି ହିରଣ୍ୟକଶିପୁ ସେମିତି ଚାଲାକ ଥିଲା। ସେ କ'ଣ ମାଗିଥିଲା?
ସେ କହିଲା ଦିନରେ ମରିବି, ରାତିରେ ମରିବି।
ସିଏ ବଢ଼ିଆ, ସିଏ ପୁରା ବଢ଼ିଆ ମୁଣ୍ଡ ଖଟେଇଥିଲା। ସିଏ ଆକ୍ଚୁଆଲି ମୁଣ୍ଡ ଲଗେଇଥିଲା, ମୁଁ ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଆଉ କ'ଣ ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ହେଲା ମୋତେ ନା ଦେବତା ମାରିପାରିବେ ନା ମଣିଷ ମାରିପାରିବେ, ହେଲା ହଁ ଆକାଶରେ ନୁହଁ କି ପାତାଳରେ ନୁହଁ। ସିଏ ପୁରା ବଢ଼ିଆ ଭାବରେ ମୁଣ୍ଡରେ ଲଗେଇଥିଲା। ଆଚ୍ଛା, ତାଠାରୁ ଚାଲାକ ଆଉ କିଏ? ନାରାୟଣ। ସିଏ ବୁଦ୍ଧି ଲଗେଇଲେ, ହଉ ଦିନରେ ମରିବୁନୁ, ରାତିରେ ମରିବୁନୁ, ତୋତେ ସନ୍ଧ୍ୟା ଟାଇମ୍ରେ ମାରିବି।
ସନ୍ଧ୍ୟା ଟାଇମ୍।
ତୁ ଯଦି ଅସ୍ତ୍ରରେ ମରିବୁନୁ, ଶସ୍ତ୍ରରେ ମରିବୁ, ମୁଁ ତୋତେ ନଖରେ ମାରିବି। ତୁ ସଜୀବରେ ମରିବୁନୁ, ନିର୍ଜୀବରେ ମରିବୁନୁ। ନଖଟା କ'ଣ ସଜୀବ ନା ନିର୍ଜୀବ? ନିର୍ଜୀବ। ସଜୀବ ନୁହଁ କି ନିର୍ଜୀବ ନୁହଁ, ତ ସେଥିରେ ମରିବୁ। ତୁ ମଣିଷ ହାତରେ ମରିବୁନୁ କି ପଶୁ ହାତରେ ମରିବୁନୁ, ତୁ ଅଧା ପଶୁ ଅଧା ମଣିଷ ହାତରେ ମରିବୁ। ନରସିଂହ ଅବତାର ପ୍ରଭୁଙ୍କର ହେଲା। ତ ଅସୁରମାନେ ଏମିତି ସବୁ ଚାଲାକି ବୁଦ୍ଧି ଟିକେ କରନ୍ତି। ତ ଇଏ ବୃତ୍ତାସୁର କ'ଣ କରିଛି, ଏମିତି ଗୋଟେ ବର ମାଗିଛି ଯେ ମୁଁ କୌଣସି ଅସ୍ତ୍ରଶସ୍ତ୍ରରେ ମରିବି ନାହିଁ। ନାରାୟଣଙ୍କର ବୁଦ୍ଧି ଲଗାଇଲେ। ନାରାୟଣ ନିଜେ କ'ଣ କହିଲେ? ଆଚ୍ଛା, ଇଏ ଅସ୍ତ୍ରଶସ୍ତ୍ରରେ ମରିବନି, ଆକୁ ଗୋଟେ କାମ କର, ଆକୁ ଗୋଟେ ମାନେ ଏମିତି ଗୋଟେ ମାନେ ଦେଖିବ ଯିଏ ବ୍ରହ୍ମଚର୍ଯ୍ୟରେ ରହୁଥିବ, ସେ ଗୋଟେ ଭଲ ସାଧୁ ମାନେ କ'ଣ ତପସ୍ୱୀ ହେଇଥିବ, ଭଲ ଋଷି ହେଇଥିବ, ତାଙ୍କର ହାଡ଼ରୁ ଗୋଟେ ଅସ୍ତ୍ର ତିଆରି କରିକି ତାଙ୍କୁ ମାରିବାର ବନ୍ଦୋବସ୍ତ କର, ହେଲା। ଆଉ ସେମିତି ଜଣିଏ ହିଁ ମିଳିବେ ମର୍ତ୍ତ୍ୟପୁରୀରେ ଯିଏ ଅଛନ୍ତି, ତାଙ୍କ ନାଁ କ'ଣ? ଋଷି ଦଧିଚି, ହେଲା। ତ ତାଙ୍କ ପାଖକୁ ଯାଇକି ତମେ ଯଦି ନିବେଦନ କରିବ, ଆଉ ସିଏ ଯଦି ସ୍ୱ ଇଚ୍ଛାରେ, ହେଲା, ତାଙ୍କୁ ଆଉ ତା ବେକ ଧରିକି ତାକୁ ମାରି ଦେଇକି ତା ହାଡ଼ ଆଣିବନି ହେରି, ତାକୁ କ'ଣ ତାକୁ କହିବ ଯେ ତମ ସ୍ୱ ଇଚ୍ଛାରେ ତମେ ଯଦି ଚାହିଁବ ଆମକୁ କ'ଣ କରିବ, ଜଗତର ମଙ୍ଗଳ ପାଇଁ ତମ ହାଡ଼ଟା ଦେଲେ ଆମେ ସେଥିରେ ଅସ୍ତ୍ର ବନେଇକି ବୃତ୍ତାସୁରକୁ ମାରିବୁ। ତାପରେ କ'ଣ ହେଲା, ଇଏ ହେଉଛନ୍ତି ଋଷି ଦଧିଚି, ମହର୍ଷି ଦଧିଚି, ହେଲା। ତ ଦେବତାମାନେ ଯେମିତି ଖବର ପାଇଲେ କାହାଠାରୁ? ନାରାୟଣଙ୍କ ଠାରୁ। ସେ ଗଲେ କାହାକୁ? ଦଧିଚିଙ୍କ ପାଖକୁ ଗଲେ ଆଉ ସବୁ କଥା କହିଲେ ଯେ ଏମିତି ଏମିତି ବୃତ୍ତାସୁର ଏମିତି ହଇରାଣ କରୁଛି, ତ ଆମକୁ କ'ଣ କରିବାର ଅଛି, ଏଇସବୁ ଜିନିଷ କରିବାର ଅଛି। ତ ଦଧିଚି କ'ଣ କଲେ, ବିନା କୌଣସି ବିଳମ୍ବରେ, କୌଣସି ଭାବନାରେ ସେ ଏହା ଚିନ୍ତା କଲେ ଯେ ମୋର ଜୀବନ ଯଦି ଜଗତର ମଙ୍ଗଳ ପାଇଁ ଲାଗିବ ତାହେଲେ କ'ଣ ହେବ, ୟାଠାରୁ ସୌଭାଗ୍ୟର କଥା ଆଉ କିଛି ନାହିଁ। ତ ସିଏ କ'ଣ କଲେ ନା ନିଜକୁ କ'ଣ କଲେ, ମାନେ ସାଧନା ବଳରେ ବା ଯୋଗ ବିଦ୍ୟା ବଳରେ ନିଜର ମୃତ୍ୟୁ ନିଜେ କରିଦେଲେ, ହେଲା। ତ ଦେବତାମାନେ ତାପରେ କ'ଣ କଲେ, ତାଙ୍କର ଯେଉଁ ହାଡ଼ ଥିଲା, ହେଲା, ସେ ଯୋଗ ବିଦ୍ୟା ବଳରେ କ'ଣ କଲେ, ନିଜକୁ ମାରିଦେଲେ। ତାପରେ ତାଙ୍କର ଏଇ ହାଡ଼ରୁ, ହେଲା, ଏଇ ବଜ୍ର ନାମକ ଗୋଟେ ଅସ୍ତ୍ର ତିଆରି ହେଲା। ତମେ ଦେଖିଥିବ ସବୁ ପୁରାଣ ଯେଉଁ ମହାଭାରତ ରାମାୟଣରେ ସବୁ ଇନ୍ଦ୍ର ଦେଖିନ ଏଇଗୁଡ଼ିକ ଧରନ୍ତି, ଏଇଗୁଡ଼ିକ ହେଉଛି ବଜ୍ର, ମାନେ ଋଷି ଦଧିଚିଙ୍କର, ହେଲା, ମେରୁଦଣ୍ଡ ହାଡ଼ରେ ଏଇ ବଜ୍ର ନାମକ ଅସ୍ତ୍ର ଗୋଟେ ତିଆରି ହେଇଥିଲା ଏବଂ ସେଇ ଅସ୍ତ୍ର ଇନ୍ଦ୍ର ନେଇକି ଗଲେ, ତିଆରି ହେଲା ପରେ ଇନ୍ଦ୍ର ନେଇକି ଗଲେ ଆଉ ସେଥିରେ ବୃତ୍ତାସୁରକୁ ବଧ କରିଥିଲେ। ବୁଝିପାରିଲ? ହେଲା ଟିକେ, ଆଚ୍ଛା ଏଇଟା ତାହେଲେ ବୁଝିପାରିଲ ବୃତ୍ତାସୁର କେମିତି ମରିଥିଲା, ହେଲା। ତାହେଲେ କଥା ଏଠି କ'ଣ, ମୁଁ ଏଠି ଦଧିଚିଙ୍କ କଥା କାହିଁକି କହିଲି, ବୃତ୍ତାସୁର କଥା କାହିଁକି କହିଲି ନା ଯେତେବେଳେ ଜଗତର ମଙ୍ଗଳ ପାଇଁ, ହେଲା, ଯଦି ଆମକୁ କୌଣସି ପ୍ରକାର ତ୍ୟାଗ କରିବାକୁ ପଡ଼ୁଛି, ତାହା ଆମକୁ ଅବିଳମ୍ବେ କୌଣସି ପ୍ରକାର ଚିନ୍ତା ନ କରିକି କରିଦେବା ଦରକାର, ଯେଉଁଟାକି ଆମେ ଋଷି ଦଧିଚିଙ୍କ ଠାରୁ ଜାଣିବାକୁ ପାଇଲେ। ବୁଝିହେଲା ତ? ତ ପିଲାମାନେ, ଆମ ଓଡ଼ିଶାରେ ବି, ଆମ ଭାରତବର୍ଷରେ, ଆମ ଭାରତବର୍ଷ କଥା କ'ଣ କହିବି, ଆମ ଓଡ଼ିଶା କଥା ମୁଁ କହୁଛି, ଆମ ଓଡ଼ିଶାରେ ବି ସେମିତି ଜଣେ ଦଧିଚି ଥିଲେ। କହିପାରିବ ସେ କିଏ? ଅନୁମାନ ଲଗେଇ କହିପାରିବ ସେ କିଏ? ଗୋପବନ୍ଧୁ ଦାସ। ସିଏ କିଏ ନା ଯୁଗ ପୁରୁଷ, ହେଲା, ଏବଂ ଓଡ଼ିଆ ସାହିତ୍ୟର ଜଣେ ଅମ୍ଳାନ ସ୍ରଷ୍ଟା, ଯିଏକି କେବେ ହେଲେ ବି ମ୍ଳାନ ପଡ଼ିବେ ନାହିଁ, ସତ୍ୟବାଦୀ ସାହିତ୍ୟର ଅନନ୍ୟ ପ୍ରତିଭା, ହେଲା, ଓଡ଼ିଆ ଜାତିର ପ୍ରାଣ, ହେଲା, ଋଷି ଶ୍ରେଷ୍ଠ, ମାନେ ଋଷିଙ୍କ ପରିକା ଯାହାଙ୍କର ଜୀବନ ଥିଲା, ହେଲା, ଯାହାଙ୍କର ତ୍ୟାଗ, ହେଲା, ଆଉ ବଳିଦାନ ଓଡ଼ିଶା ଜାତି ସବୁବେଳେ ପାଇଁ ମନେ ରଖିବ, ହେଲା।
ଏହିପରି ଆହୁରି ଭଲରେ ପଢ଼ି ବୋର୍ଡ ଏକ୍ଜାମରେ ବହୁତ ଭଲ ରିଜଲ୍ଟ କରିବା ପାଇଁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କର। ଆଡମିସନ୍ କରିବା ପାଇଁ ଡିସ୍କ୍ରିପ୍ସନରେ ଥିବା କଣ୍ଟାକ୍ଟ ନମ୍ବରରେ ହ୍ୱାଟ୍ସଆପ୍ କର।
ଓ ଆମ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ। ଜୟ ଗୁରୁ।